नमः सिद्धिविनायक नमो नमः अष्टविनायक नमो नमः मङ्गलमूर्ति मोरया। गणपतये नमो नमः।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେତେ ସୁନ୍ଦର ଲାଗୁଛି। ମୋତେ ସତରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏପଟେ କେମିତି ପୁରା ବହୁତ ହି ସୁନ୍ଦର ସଜାଇଛନ୍ତି ସବୁଆଡ଼େ, ପୁରା ରଙ୍ଗୋଲି ରଙ୍ଗୋଲି ପୁରା ହେଇଯାଇଛି କହିଦେଲା। ଆଜି ରାତି ପୁରା ଲାଇଟିଂ ପୁରା, ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଏମିତି କରୁଛି ମୋ ଗଣପତି ବାବା। ହାଇ ଫ୍ରେଣ୍ଡସ୍, ହାପି ଦିୱାଲି। ତ ଦିୱାଲି ପାଇଁ ମୁଁ ଦେଖନ୍ତୁ ମୁଁ ସବୁ ପୁରା ରେଡ଼ି ହେଇଯାଇଛି। ଏଠି ହଜବେଣ୍ଡ ସବୁ ରେଡ଼ି କରିଛନ୍ତି, ସବୁ କିଛି ଆଣିଛନ୍ତି। ଏବେ ଯାଇଥିଲେ, ଏପଟେ ତ ବର୍ଷା ଆରମ୍ଭ ହେଇଯାଇଛି, ତ ବର୍ଷା ଯାଇକି ସବୁ କିଛି ଆଣିଛନ୍ତି। ତା ଆସିବା ପୂର୍ବରୁ ମୁଁ ପୁରା ରେଡ଼ି ଯାଇଥିଲି। ତ ଚାଲନ୍ତୁ, ଆଜି କେମିତି ମୁଁ ଦିୱାଲି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ଆଉ ଜାଣିପାରିବେ କେମିତି କ'ଣ ଆଜି। ଚାଲନ୍ତୁ ଦେଖିବା। ଏଠି ସେ ଅନର୍ ଘରକୁ ଆଉ ସେ ତଳେ ଯେଉଁ ଝିଅମାନେ ରହୁଛନ୍ତି ତାଙ୍କ ଘରକୁ ମିଠା ଦେବା ବୋଲି ଏଠି ହଜବେଣ୍ଡ ପ୍ୟାକିଂ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ଦୀପ ଆସିଛି ମୋ ପାଇଁ, ସବୁ କିଛି ଦୀପ, ତେଲ ହରିକା ସବୁ କିଛି। ଆଉ ଏଠି ଝରାବତୀ ଆସିଛି। ଆଉ ଏଟା କ'ଣଟା? ଆକାଶ ଛତା। କାଢ଼ ତ, କାଢ଼ ତ ଗୋ। ତୁମେ ତ ଖାଲି ଏଇଟା ହେଉଛି ଆକାଶ ଛତା। ଆଉ ଏଗୁଡ଼ା କ'ଣ? ଓ, ରଙ୍ଗୋଲି ଆଣିଛନ୍ତି, ରଙ୍ଗୋଲି ପକେଇବି ତ ଚାଲନ୍ତୁ ଦେଖିବା। ଆଉ ଏଠି କ'ଣ ଅଛି? ଏ ଦେଖିପାରୁଥିବେ ଏଠି କ'ଣ ଅଛି, ବେଶୀ କିଛି ଆଣିନୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती।
ମୁଁ ଏବେ ସନ୍ଧ୍ୟା କାମ ସାରି ଦେଇଛି। ସନ୍ଧ୍ୟା ମୁଁ ରଙ୍ଗୋଲି ପକାଇବା ଆଗରୁ କାହିଁକି ଦେଲି ନା, ଏପଟେ ପ୍ରବଳ ବର୍ଷା, ତ ରଙ୍ଗୋଲି କି କିଛି ଜିନିଷ ଆଣିବା ପାଇଁ ଆମେ ଯାଇନଥିଲୁ। ତ ପ୍ରବଳ ବର୍ଷା ଯେହେତୁ ଆମେ ଘରୁ ବାହାରୁ ନଥିଲୁ। ସନ୍ଧ୍ୟା ଟାଇମ୍ରେ 4:30 ଟାଇମ୍ରେ ଯେମିତି ବର୍ଷା ଛାଡ଼ିଲା, ତ ହଜବେଣ୍ଡ ଯାଇକି ଏସବୁ ଆଣିଲେ। ତ ଏପଟେ ତ 5ଟା ହେଲା ବେଳକୁ କହିବାକୁ ଗଲା ପୁରା ଅନ୍ଧାର, କହିବାକୁ ଗଲେ ଯେଉଁଟାକି ଓଡ଼ିଶାରେ ପୁରା ମାନେ ଦିନ ହିଁ ଗଡ଼ି ନଥିବ, ଏପଟେ ପୁରା ଅନ୍ଧାର ହେଇଯାଇଥାଏ। ସେଥିପାଇଁ ମୁଁ କହିଲି କି ନା, ମୁଁ ଆଗେ ସନ୍ଧ୍ୟା ଦେଇଦିଏ, ତାପରେ ମୁଁ ରଙ୍ଗୋଲି ପକେଇବି। ଟିକେ ଓଲଟା ପାଲଟା କାମ କରିଦେଇଛି ଆଜି, ତ ସମସ୍ତଙ୍କୁ ସରି ଆଉ ଭଗବାନଜୀଙ୍କୁ ବି ସରି ମାଗି ଦେଇଛି, ଓଲଟା କାମ ପୂଜା କରିଛି ବୋଲି ଓଲଟା ପାଲଟା। ଦେଖନ୍ତୁ, ଆଉ ମୁଁ ଏଠି ତ ରଙ୍ଗୋଲି ପକଉଛି। ଭଲ ଭାବରେ ବି କହିବାକୁ ଗଲେ ପଡ଼ୁନି, ରଙ୍ଗୋଲି ଗୁଡ଼ା ଭଲ ନୁହେଁ। ଆଉ ଏଇ ଯେମିତି ଅଭିର ସେଇ ଟାଇପ୍ର ରଙ୍ଗୋଲି ଗୁଡ଼ାକ, ତ ହାତରେ ବି ଭଲସେ ଆସୁନି, ଆପଣମାନେ ଦେଖିପାରୁଥିବେ। ତ ଯେମିତି ସେମିତି କରିଦେଉଛି, ଗୋଟେ ନିୟମ ଯେହେତୁ ରଙ୍ଗୋଲି ପକାଇବା। ରଙ୍ଗ ଆପଣମାନେ ତ ଜାଣିଥିବେ, ରଙ୍ଗୋଲି ଶୁଭ ରଙ୍ଗ ପକାଇବା ଆଉ ମାନେ ଦୀପାବଳିରେ ଦୀପ ଜାଳିବା ବହୁତ ହି ଶୁଭ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ଆଣିଥିଲି, ବଟ୍ କ୍ୟାଣ୍ଡେଲ୍ ମୁଁ କୁଆଡ଼େ ବି ଲଗେଇନି। ମୁଁ କ୍ୟାଣ୍ଡେଲ୍ ଲଗେଇବା ପାଇଁ ଭୁଲି ହିଁ ଯାଇଥିଲି। ସବୁ ଦୀପ ଗୁଡ଼ା ହିଁ 25-30ଟା ଦୀପ ଆଣିଥିଲି। ଆଉ ଆମ ଘରେ ହେଇଥିଲେ ସିନା ଏପଟ ସେପଟ ଲଗେଇଥାନ୍ତୁ, ଆଉ ଏତିକି ଟିକେ ଜାଗାରେ ଆଉ କେଉଁଠି ଆଉ ଲଗେଇବା କହି କମ୍ ସମ୍ ଯାହା ହଉ 10-15ଟା ଦୀପ ଏପଟ ସେପଟ କରି ଲଗେଇ ଦେଇଛି।
ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆପଣମାନଙ୍କୁ ତ ରଙ୍ଗୋଲି ବହୁତ ହି ଭଲ ଲାଗୁଥିବ ମୋତେ ଯାହା ଲାଗୁଛି, ମୁଁ ଯେମିତି ରଙ୍ଗୋଲି ପକାଉଛି। ଯାହା ବି ହଉ, ରଙ୍ଗୋଲି ଗୁଡ଼ା ଭଲ ନୁହେଁ, ସେଥିପାଇଁ ନେଇକି ଏମିତି ସେମିତି କରିଦେଉଛି। ଆଉ ଆପଣମାନେ କେମିତି ରଙ୍ଗୋଲି ପକେଇଛନ୍ତି କି କ'ଣ କରିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ଯଦି ଗଣପତି ବାବାଙ୍କ ପୂଜା କରିବାରେ କିଛି ଭୁଲ ହେଇଗଲା, ରଙ୍ଗୋଲି ପକେଇବାରେ କି ପୂଜା କରିସାରି ଯେଉଁ ରଙ୍ଗୋଲି ପକେଇଛି, ତ ସମସ୍ତେ କ୍ଷମା କରିଦେବେ, କାହିଁକିନା ଏପଟେ ବର୍ଷା ହେଉଛି ତ ସେଥିପାଇଁ ପ୍ରୋବ୍ଲେମ୍ ଦେଖେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରଙ୍ଗୋଲି ଏଠି ପକେଇ ଦେଇଛି। ରଙ୍ଗୋଲି ତ ରଙ୍ଗ ଗୁଡ଼ା ଭଲ ନଥିଲା, ତ ସେଥିପାଇଁ ପଡ଼ିଲାନି, ଯେମିତି ସେମିତି ପକେଇ ଦେଇଛି। ଏଇଠି ମୋ ଗଣପତି ବାବା ଅଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ହଜବେଣ୍ଡ ଦୀପରେ ସଳିତା ତେଲ ଦେଇ ମାନେ ଦିଆ ଜଳେଇ ଦେଇଛନ୍ତି। ଖାଲି ମୋର କାମ ହେଉଛି ଏ ଯେଉଁ ରଙ୍ଗୋଲି ପକେଇଛି, ରଙ୍ଗୋଲିରେ ସାଇଜ୍ କରି କରି ଲଗେଇବି। ଆଉ ମୋ ଗଣପତି ବାବାଙ୍କୁ ଯେଉଁ ମୁଁ ଏମିତି ସଜେଇଛି, ଲୋକମାନେ ତ ଭାବୁଥିବେ କି ଦିୱାଲିରେ କିଏ ଗଣପତି ବାବାଙ୍କୁ ପୂଜା କରେ କି? କିନ୍ତୁ ମୁଁ କହିବି କି ମୋର ତ ସେମିତି ମୁଁ ଗଣପତି ବାବାଙ୍କୁ ହିଁ ପୂଜା କରେ, ଆଉ ସେମିତି କାହା କେହି ଠାକୁରଙ୍କ ଫଟୋ ରଖିନି। ତ ସେଥିପାଇଁ ମୁଁ ସେ ଗଣପତି ବାବା ହଉ କି ଯେଉଁ ଭଗବାନ ହୁଅନ୍ତୁ, ସେ ତ ଜଣେ ହିଁ ନା। ତ ଯାହାକୁ ଆମେ ସ୍ମରଣ କରିବା ସିଏ ହିଁ ଶୁଣିବେ। ତ ସେଥିପାଇଁ ମୁଁ ଗଣପତି ବାବାଙ୍କୁ ହିଁ ଭଲ ଭାବରେ ସଜାଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଚାଲନ୍ତୁ ମୁଁ ଆହୁରି ଦେଖେଇବି। କହିବାକୁ ଗଲେ ଯେଉଁ ଆମ ସାଇଡ଼ରେ ନର୍ସିଂ ହଷ୍ଟେଲ ଅଛି, ତ ତାଙ୍କ ହଷ୍ଟେଲରେ କେମିତି ମାନେ କ'ଣ କରିଛନ୍ତି ଦେଖନ୍ତୁ। ଏଇଟା ନର୍ସିଂ ହଷ୍ଟେଲଟା, ତାଙ୍କର ବି ପୁରା କହିବାକୁ ଗଲେ ବିଲ୍ଡିଂ ପୁରା ଲାଇଟିଂ କରିଦେଇଛନ୍ତି।
ଅକ୍ଷର କହିଦେବନି, ଅକ୍ଷର କହିଦେବନି ନା।
ବହୁତ ହି ସୁନ୍ଦର। ଏମିତି ଭିଡ଼ିଓରେ ତ ଏତେ ସୁନ୍ଦର ଦେଖାଯାଉନଥିବ, କିନ୍ତୁ ଏମିତି ରିଅଲ୍ ଦେଖିଲେ।
ଫ୍ରେଣ୍ଡସ୍, ଆମେ ସବୁ ଗୋଟେ ଏବେ ଲଗେଇ ଦେଇ ସାରିଛୁ। ଦେଖନ୍ତୁ, ଗୋଟେ ଗୋଟେ କରି। ଏଇ ଦୁଆରରେ ଗୋଟେ ବସେଇଲନି ନା, ସେଠି ସବୁ ହଜବେଣ୍ଡ ବସଉଥିଲେ।
ସେଇଗୁଡ଼ା ଅଛି ପରା।
କୋଉଟା?
ଏଇ ଉପରେ ଟେକି ଦେଇ ସେଇଗୁଡ଼ା ତଳକୁ ନିଏ।
ଲାଇଟ୍ ଅଫ୍ କରୁଛି। ଦେଖନ୍ତୁ।
ଏଇଟା ଫଟୋ ଉଠେଇବ ପରା।
ହଁ, ନା ନା, ହଁ, ଦେଖନ୍ତୁ କେମିତି ଦେଖାଯାଉଛି। ମୋ ପୁଅ କ'ଣ ଏଠି ଦେଖନ୍ତୁ। ନା ନା ନା, ଏ ଲାଇଟ୍।
ତ ଛାଟି ପିଟି ହଉଛି ଖାଲି ଆଉ।
ଏଠି ମୋ ପୁଅ ତା ଡ୍ରେସ୍ ଦେଖନ୍ତୁ।
ଲାଇଟ୍ ବନେ ଲାଇଟ୍। ଏଇ ଏଇ
ନା, ବାପା ପୁଅ ଲାଇଟ୍ ବନଉଛନ୍ତି।
ଦେଖିଲି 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 ଏଇ ଏଇ ଏଇ।
ଏଇ ବାବା, ମୋ ପୁଅ ଏଇଠି ଝରାବତୀ ଜଳଉଛି ତ ବାବା ସହ। ଦେଖନ୍ତୁ, ସରିଗଲା ସରିଗଲା। ବାପରେ, ଏଇଟା ଦେଖ ଦେଖ ବାବା ଦେଖ। ଫ୍ରେଣ୍ଡସ୍, ମୁଁ ଏବେ ଘରର ସବୁ କାମ ସାରିଦେଇ ଏବେ ଯାଉଛୁ ଆଣ୍ଟିଙ୍କ ଘରକୁ ମିଠା ଦେବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ଆମ ଆଣ୍ଟି, अभी समझ नहीं पाएंगे वो। ତ ଦିୱାଲିରେ ମୁଁ ଆସିଛି ତାଙ୍କ ରୁମକୁ। ତ ଦେଖନ୍ତୁ, ଆଣ୍ଟିକୁ ସମସ୍ତେ ଚିହ୍ନନ୍ତୁ। ହାଇ କର।
ହାଏ।
ହାଇ। ତ ଆଣ୍ଟି କେମିତି ପୁରା ଦିୱାଲି ପାଇଁ ଦୀପ ଜଳେଇଛନ୍ତି, ବହୁତ ସୁନ୍ଦର ହେଇ। ଆଣ୍ଟିକୁ ଦେଖନ୍ତୁ। ହାଇ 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 ହାଇ। ବହୁତ ହି ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡ, ଦୀପ ଗୁଡ଼ା ସବୁ ଏଠି ମୁଁ ଗୋଟେ ଗୋଟେ କରି ଲଗେଇଛି। ଏଠି ଗୋଟେ, ତଳେ ଏଠି ଦୁଇଟା, ତଳେ ଦୁଇଟା, ତା ତଳେ ଦୁଇଟା। ବେଶୀ ମୁଁ ଦୀପ ଆଣିନି, ତ ଏପଟ ସେପଟ ଏମିତି ହିଁ ଲଗେଇ ଦେଇଛି। ଆଉ ଦେଖିକି ନର୍ସିଂ ହଷ୍ଟେଲରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏତେ ସୁନ୍ଦର ପୁରା। ଦେଖନ୍ତୁ, ପୁରା ଲାଇଟ୍ ପୁରା ବହୁତ ହି ସୁନ୍ଦର ଲାଗୁଛି। ଏତେ ସୁନ୍ଦର ସଜେଇଛନ୍ତି, ଅନ୍ଧାର। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେତେ ସୁନ୍ଦର ଲାଗୁଛି। ମୋତେ ସତରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏପଟେ କେମିତି ପୁରା ବହୁତ ହି ସୁନ୍ଦର ସଜାଇଛନ୍ତି ସବୁଆଡ଼େ, ପୁରା ରଙ୍ଗୋଲି ରଙ୍ଗୋଲି ପୁରା ହେଇଯାଇଛି କହିଦେଲା। ଆଜି ରାତି ପୁରା ଲାଇଟିଂ ପୁରା। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଏମିତି କରୁଛି ମୋ ଗଣପତି ବାବା। ମୋ ଛୁଆ ଅନେଇଛି। ତ ଫ୍ରେଣ୍ଡସ୍, ମୋ ଦିୱାଲିର ସେଲିବ୍ରେସନ୍ କେମିତି ଥିଲା ତ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଆପଣମାନଙ୍କ ଭଲ ଥିଲା। ତ ମୋତେ ତ ସେମିତି ଏତେ ଭଲ ଭାବରେ ମୁଁ ସଜେଇନି, ଏମିତି ସିମ୍ପଲି ସଜେଇଛି। ଆଉ ରଙ୍ଗୋଲି ବି ମୁଁ ଭଲ ଭାବରେ କହିବାକୁ ପକେଇନି। ଯାହା ବି ମୋତେ ତ ବହୁତ ହି ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆଉ ନିହାତି ଜଣାଇବେ। ଦେଖନ୍ତୁ, ମୋ ଗଣପତି ବାବା ସେଠି ବସିଛନ୍ତି, ତାଙ୍କ ପାଖରେ ଦିଆ ଜଲେଇଛି। ତ ନିହାତି ଆପଣମାନେ ଜଣାଇବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ରହୁଛି, ନମସ୍କାର।